ଦୀର୍ଘ ଦିନ ପରେ ପୁଣି ଚର୍ଚ୍ଚାକୁ ଆସିଲେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କର ଏଭଳି ପଦକ୍ଷେପ ଦେଖି ଏବେ ଚକିତ ହେଇଗଲେ ସୋନାଲି ପଣ୍ଡା। ହଁ ଆଜ୍ଞା, ଏବେ ନାଣ୍ଡୁ ବାବୁ ଆଉ ସୋନାଲି ପଣ୍ଡାର କଥା ଶୁଣୁନାହାନ୍ତି କି ସୋନାଲି ପଣ୍ଡାକୁ ଆଉ ସେତେଟା ପଚାରୁନାହାନ୍ତି। ଏବେ ନାଣ୍ଡୁ ବାବୁ ନୂଆ ନୂଆ ଅଭିନେତ୍ରୀକୁ ଦେଖି ପାଗଳ ହେଲେଣି। ହଁ, ନୂଆ ନୂଆ ଅଭିନେତ୍ରୀକୁ ଦେଖି ନୂଆ ନୂଆ ଅଭିନୟ ମଧ୍ୟ କରିବାକୁ ଦେଉଛନ୍ତି, ଆଉ ଯାହାକୁ ଦେଖି ଦର୍ଶକଙ୍କ ଭିଡ଼ ଜମୁଛି। ସେପଟେ ସୋନାଲି ପଣ୍ଡା ଏସବୁ ଦେଖିକି ତାଙ୍କ ଆଖିରୁ ନିଦ ହଜିଯାଇଛି। ହଁ ଆଜ୍ଞା, ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ, ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା ନିକଟରେ ଯେ କୁଆଡ଼େ ସୋନାଲି ପଣ୍ଡା ଆଉ ନାଣ୍ଡୁ ବାବୁଙ୍କ ଭିତରେ ଚାଲିଛି ଅନେକ କିଛି ସମ୍ପର୍କ। ହେଲେ ଏ ସମ୍ପର୍କ କେତେ ଦୂର ସତ, କେତେ ଦୂର ମିଛ, ତାହା ତ ଆମେ ଜାଣିନୁ। କିନ୍ତୁ ଲୋକେ କହୁଛନ୍ତି ଯେ ତୁଳସୀ ଗଣନାଟ୍ୟର ମାଲିକ କୁଆଡ଼େ ଖୁବ୍ ଭଲ ପାଉଥିଲେ ସୋନାଲି ପଣ୍ଡାକୁ, ହେଲେ ଏବେ ଆଉ ଆଡ଼ ଆଖିରେ ବି ଦେଖୁନାହାନ୍ତି। ଏପରିକି ନିଜ ଦୁନିଆରେ ନିଜେ ବ୍ୟସ୍ତ ରହୁଛନ୍ତି। କେତେବେଳେ କେଉଁ ଦଳରେ ଯାଇକି କଥା ହେଲେଣି ତ କେତେବେଳେ କେଉଁଠି ନୂଆ ନୂଆ ଅଭିନେତ୍ରୀଙ୍କୁ ନେଇ କାମ ଦେବେ ବୋଲି ମୁଣ୍ଡ ଖଟାଇଲେଣି। ହେଲେ ଏହାରି ଭିତରେ ରାଗି ଯାଇଛନ୍ତି ସୋନାଲି ପଣ୍ଡା। କହିଛନ୍ତି, ମୁଁ ଥିବା ଯାଏଁ ତୁଳସୀ ଗଣନାଟ୍ୟରେ କେଉଁ ବି ଅଭିନେତ୍ରୀ ମୋ ଜାଗା ନେଇପାରିବେ ନାହିଁ। ହଁ, ଯେତେ ପର୍ଯ୍ୟନ୍ତ ସୋନାଲି ପଣ୍ଡା ତୁଳସୀ ଗଣନାଟ୍ୟରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ କେବଳ ସୋନାଲି ପଣ୍ଡା ନାଁରେ ହିଁ ଚିହ୍ନିତ ହେବ। ମୋ ଜାଗା ଆଉ କେହି ନେଇପାରିବେନି, କାହାକୁ ଆଉ ଏ ଜାଗା ମଧ୍ୟ ଦିଆଯିବ ନାହିଁ, ସେ ଯିଏ ଆସୁନା କାହିଁକି। ସେପଟେ ନାଣ୍ଡୁ ବାବୁ କହିଛନ୍ତି, ସୋନାଲି ପଣ୍ଡାଙ୍କର ବୟସ ହୋଇଗଲାଣି, ସେତେଟା ଆଉ ସେ ସୁନ୍ଦର ଦେଖାଯାଉନାହାନ୍ତି, ତେଣୁ ତାଙ୍କ ଅଭିନୟକୁ ଦେଖିବା ପାଇଁ ଆଉ ଲୋକଙ୍କ ଭିଡ଼ ଜମୁନି। ଏବେ ଟ୍ରେଣ୍ଡ ଚାଲିଲାଣି, ଯୁଗ ବଦଳିଲାଣି, ଏବେ ନୂଆ ନୂଆ ଝିଅ ଆସୁଛନ୍ତି ତୁଳସୀ ଗଣନାଟ୍ୟକୁ। ଏବେ ସେମାନେ ଅଭିନୟ କରିବେ, ମୁଖ୍ୟ ନାୟିକା ରହିବେ, ଆଉ ସୋନାଲି ପଣ୍ଡା ଏବେ ପଛରେ ରହି ଅଭିନୟ କରିବେ। ଆଉ ନାଣ୍ଡୁ ବାବୁଙ୍କ ମୁହଁରୁ ଏକଥା ଶୁଣିବା ପରେ ଖୁବ୍ ବାଧିଛି ସୋନାଲି ପଣ୍ଡାକୁ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ନାଣ୍ଡୁ ବାବୁ ଆଉ ସୋନାଲି ପଣ୍ଡାଙ୍କ ସମ୍ପର୍କ କେତେ ଦୂର କେମିତି ଚାଲୁଛି। Bureau report, Biraja news.